ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ସୁନା ବେଶରେ ଦର୍ଶନ ଦେଲେ ତିନି ଦିଅଁ। କରୋନା କଟକଣା ଭିତରେ ସରିଲା ମହାପ୍ରଭୁଙ୍କ ସୁନାବେଶ। ରଥଯାତ୍ରା ଶେଷ ହେବା ପରେ ପୁରୀ ସହରରୁ ହଟିଲା 144 ଧାରା। କେବଳ ମନ୍ଦିର ନିକଟବର୍ତ୍ତୀ ଗଳି ଓ ମାର୍କେଟ ଛକରୁ କାକୁଡ଼ିଖାଇ ଛକ ପର୍ଯ୍ୟନ୍ତ 144 ଧାରା ଜାରି ରହିବ। ମହାପ୍ରଭୁଙ୍କ ସୁନାବେଶ ସହ ଅଧରପଣା ଓ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତା 24 ତାରିଖ ସକାଳ 6ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। ଆଜି ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା। ଦେଶର ମୁସଲମାନ ଭାଇ ଭଉଣୀମାନେ ଏହି ପର୍ବକୁ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରୁଛନ୍ତି। କରୋନା କଟକଣା ପାଇଁ ଇଦ୍ ଉଲ୍ ଜୁହା ନିରାଡମ୍ବର ଭାବେ ପାଳନ କରାଯାଉଛି। ନମାଜ ପାଠ କେବଳ 5 ଜଣକୁ ନେଇ କରାଯାଇଛି। ଭଦ୍ରକରେ ଭାଇଚାରା ରୀତିରେ ଇଦ୍ ପାଳନ ହେଉଥିବା ବେଳେ କରୋନା କଟକଣାକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତକାଲି ଭଦ୍ରକ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଥିଲା। ବକରୀ ଇଦ୍ ଅବସରରେ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଏହି ପର୍ବ ସମାଜରେ ଖୁବ୍ ଶାନ୍ତି ଓ ମୈତ୍ରୀଭାବ ଜାଗ୍ରତ କରିବ। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ମଧ୍ୟାହ୍ନ 12ଟା 44 ମିନିଟରେ ପରୀକ୍ଷା ହେଲା ଆକାଶ ମିସାଇଲର ନ୍ୟୁ ଜେନେରେସନ୍ ଭର୍ସନ। ସ୍ୱଦେଶୀ ଜ୍ଞାନ କୌଶଳରେ ଡିଆରଡିଓ ଦ୍ୱାରା ପ୍ରସ୍ତୁତ ମିସାଇଲର ଲକ୍ଷ୍ୟଭେଦ କ୍ଷମତା 70 କିଲୋମିଟର ରହିଛି। ରାଡାର ମାଧ୍ୟମରେ ସଂଗ୍ରହ କରାଯାଇଥିବା ସମସ୍ତ ପରୀକ୍ଷା ତଥ୍ୟକୁ ବୈଜ୍ଞାନିକମାନେ ସମୀକ୍ଷା କରିବା ପରେ ଏଥିରେ ଆଣବିକ ଯୁଦ୍ଧାସ୍ତ୍ରକୁ ବ୍ୟବହାର କରାଯାଇପାରିବ ବୋଲି ସ୍ପଷ୍ଟ କରିଛନ୍ତି। ପ୍ରଥମେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ପାଇଁ ପରାମର୍ଶ ଦେଇଛନ୍ତି ଆଇସିଏମ୍ଆର୍ ଡିଜି ଡାକ୍ତର ବଳରାମ ଭାର୍ଗବ। କାରଣ ବୟସ୍କଙ୍କ ତୁଳନାରେ ପିଲାଙ୍କଠାରେ ରୋଗ ଲଢ଼େଇ ଶକ୍ତି ଅଧିକ ରହିଛି ବୋଲି ସେରୋ ସର୍ଭେରୁ ଜଣାପଡ଼ିଛି। କରୋନା ସଂକ୍ରମଣର ସମ୍ଭାବ୍ୟ ତୃତୀୟ ଲହରକୁ ରୋକିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାବଳୀକୁ ଦୃଷ୍ଟିରେ ରଖି ବାବା ବୈଦ୍ୟନାଥ ଧାମ ଏବଂ ବାବା ବାସୁକୀନାଥ ଧାମରେ ଶ୍ରାବଣୀ ମେଳାକୁ ବାତିଲ କରାଯାଇଛି। କରୋନା କଟକଣା ଭିତରେ ଆସନ୍ତା 26 ତାରିଖରୁ ଓଡ଼ିଶାରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଆବାସିକ ଖୋଲିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ, ସାମାଜିକ ସୁରକ୍ଷା, ସଶକ୍ତିକରଣ ଏବଂ ଭିନ୍ନକ୍ଷମ ବିଭାଗ ଏବଂ ଅନ୍ୟ ଘରୋଇ ଓ ସରକାରୀ ବିଦ୍ୟାଳୟ ଦ୍ୱାରା ପରିଚାଳିତ ସମସ୍ତ ଆବାସିକ ବିଦ୍ୟାଳୟ ସରକାରଙ୍କ ଏସ୍ଓପି ଅନୁଯାୟୀ ଖୋଲିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ଅବଗତ କରାଯାଇଛି। ଆଜିଠାରୁ ଅଗଷ୍ଟ 15 ପର୍ଯ୍ୟନ୍ତ ସାଧାରଣ ନାଗରିକଙ୍କ ପାଇଁ ଲାଲକିଲ୍ଲା ଦୁର୍ଗ ବନ୍ଦ। ଲାଲକିଲ୍ଲା ବନ୍ଦ ହେବା ବିଷୟରେ ସର୍ବେକ୍ଷଣ ଅଫ୍ ଇଣ୍ଡିଆକୁ ସୂଚନା ଦିଆଯାଇଥିଲା। ଏଏସ୍ଆଇ ନିର୍ଦ୍ଦେଶକ ଏନ୍ କେ ପାଠକ ନିର୍ଦ୍ଦେଶପତ୍ର ପ୍ରଦାନ କରିଛନ୍ତି। 2008 ମୁମ୍ବାଇ ଆକ୍ରମଣର ଅନ୍ୟତମ ମାଷ୍ଟର ମାଇଣ୍ଡ ତହୱୁର ରାଣାକୁ ଭାରତ ପ୍ରତ୍ୟର୍ପଣ କରିବା ପାଇଁ ଏକ ଫେଡେରାଲ କୋର୍ଟକୁ ଅନୁରୋଧ କରିଛି ବାଇଡେନ ସରକାର। ଆତଙ୍କବାଦୀ ଆକ୍ରମଣ ପରେ ରାଣାକୁ ଭାରତ ପଳାତକ ଘୋଷିତ କରିଛି। ଚୀନ ଦେଶର ସବୁଠାରୁ ଦ୍ରୁତଗାମୀ ରେଳଗାଡ଼ି ମେଗ୍ଲେଭର ଶୁଭାରମ୍ଭ ହୋଇଛି। ଘଣ୍ଟାକୁ 600 କିଲୋମିଟର ବେଗରେ ଚାଲିବ ବିଶ୍ୱର ଏହି ଦ୍ରୁତତମ ରେଳ। ଦିଲ୍ଲୀରୁ ମୁମ୍ବାଇ ଦୂରତା ପାଇଁ ମାତ୍ର 2.5 ଘଣ୍ଟା ଲାଗିବ ବୋଲି କୁହାଯାଇଛି। ହରିୟାଣାର ଜଣେ 11 ବର୍ଷୀୟ ବାଳକ ବାର୍ଡ ଫ୍ଲୁରେ ପୀଡ଼ିତ ହୋଇ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛି। H5N1 ଭୂତାଣୁ ପକ୍ଷୀ କିମ୍ବା କୁକୁଡ଼ାଙ୍କ ଦେହରେ ଦେଖାଯାଏ। ଭାରତରେ ପ୍ରଥମ ଥର ପାଇଁ ବାର୍ଡ ଫ୍ଲୁରେ ମଣିଷ ପ୍ରାଣ ହରାଇଲା ବୋଲି କୁହାଯାଉଛି। ଇଂଲଣ୍ଡରେ ବ୍ୟାପି ଚାଲିଛି ନୋରୋ ଭୂତାଣୁ। ଏହା କରୋନା ଅପେକ୍ଷା ଅଧିକ ଘାତକ ବୋଲି ଇଂଲଣ୍ଡର ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। 5 ସପ୍ତାହରେ 154 ଜଣ ଶିକାର ହୋଇଥିବା ବେଳେ ବ୍ରିଟେନର ପବ୍ଲିକ ହେଲ୍ଥ ଇଂଲଣ୍ଡ କହିଛି ଯେ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନିରନ୍ତର ନଜର ରଖାଯାଇଛି। ନୋରୋ କରୋନାଠାରୁ 3 ଗୁଣା ଅଧିକ ବେଗରେ ବୃଦ୍ଧି ପାଉଛି। ଛୋଟ ପିଲାମାନେ ଅଧିକ ଶିକାର ହେଉଥିବା ଜଣାପଡ଼ିଛି। ପେଗାସସ୍ ମାମଲାକୁ Israel technology firm NSO group ଅସ୍ୱୀକାର କରି କହିଛି, ଯେଉଁ ସଫ୍ଟୱେୟାରରେ କିଛି ଭାରତୀୟ ନେତା, ସାମ୍ବାଦିକ, ମନ୍ତ୍ରୀ, ବିଚାରପତିଙ୍କ ଫୋନ୍ ନମ୍ବରକୁ ଟାର୍ଗେଟ କରାଯାଇଛି ବୋଲି ଅଭିଯୋଗ ଆସୁଛି, ସେହି ସଫ୍ଟୱେୟାର ଆମର ନୁହେଁ। କମ୍ପାନୀର ମୁଖପାତ୍ର କହିଛନ୍ତି ଯେ ପ୍ୟାରିସସ୍ଥିତ ସଂଗଠନ ଫରବିଡେନ୍ ଷ୍ଟୋରିଜ୍ ପକ୍ଷରୁ ପ୍ରକାଶିତ ନାମ ତାଲିକା ସହ କମ୍ପାନୀ ସ୍ପାଇୱେୟାରର କୌଣସି ସମ୍ପର୍କ ନାହିଁ। କୌଣସି ନମ୍ବରର ଗୋପନୀୟତାକୁ ଟାର୍ଗେଟ କରିବାକୁ କେବେ ବି କମ୍ପାନୀ ଚେଷ୍ଟା କରିନାହିଁ। ଯଦି ଏହାର ପ୍ରଯୁକ୍ତିକୁ ଅପବ୍ୟବହାର କରାଯାଇଥିବାର ସ୍ପଷ୍ଟ ପ୍ରମାଣ ମିଳେ, ତେବେ ଏହାର ସବିଶେଷ ତଦନ୍ତ କରିବେ କମ୍ପାନୀ କର୍ତ୍ତୃପକ୍ଷ। ଦେଶରେ 45,000ରୁ ଅଧିକ ବ୍ଲାକ୍ ଫଙ୍ଗସ୍ ମାମଲା ଚିହ୍ନଟ ହୋଇଛି।
ମୋଟ 45,432 ମାମଲାରୁ 21,085 ଜଣ ଏବେ ଚିକିତ୍ସିତ ହେଉଛନ୍ତି ଏବଂ 4252 ଜଣ ପ୍ରାଣ ହରାଇଛନ୍ତି। ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ମଧ୍ୟରୁ 84.4% ପୂର୍ବରୁ କରୋନା ସଂକ୍ରମିତ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ କହିଛନ୍ତି, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଖୁବ୍ କମ୍, ସେମାନେ ବ୍ଲାକ୍ ଫଙ୍ଗସର ଶିକାର ହୋଇଛନ୍ତି। ବ୍ଲାକ୍ ଫଙ୍ଗସର ଚିକିତ୍ସା ପାଇଁ ଆବଶ୍ୟକୀୟ ଔଷଧ ଭାରତୀୟ ବଜାରରେ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ। ରାଜସ୍ଥାନରେ ଶିଶୁଙ୍କ ମଧ୍ୟରେ ବ୍ଲାକ୍ ଫଙ୍ଗସ୍ ମାମଲା ବଢ଼ିଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ଡେଲ୍ଟା ପ୍ରଜାତି ଇଣ୍ଡୋନେସିଆ, ଆମେରିକା, ଅଷ୍ଟ୍ରେଲିଆରେ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଛି। ଆମେରିକାର ବିଶିଷ୍ଟ ସଂକ୍ରାମକ ରୋଗ ବିଶେଷଜ୍ଞ ଡକ୍ଟର ଆନ୍ଥୋନି ଫାଉସିଙ୍କ ମତରେ ଏହି ପ୍ରଜାତି ବିଶ୍ୱର ପ୍ରାୟ 100ଟି ଦେଶରେ କାୟା ବିସ୍ତାର କରିସାରିଲାଣି। ୟୁରୋପର ଡ୍ରଗ୍ ରେଗୁଲେଟର କହିଛନ୍ତି ଯେ ଅଗଷ୍ଟ ସୁଦ୍ଧା କୋଭିଡ ସଂକ୍ରମଣର 90% ମାମଲା ଡେଲ୍ଟା ପ୍ରଜାତି ଯୋଗୁଁ ହେବ। ତେଣୁ ଏହାର ଦ୍ରୁତ ସଂକ୍ରମଣକୁ ରୋକିବା ପାଇଁ ଟିକାକରଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ପଡ଼ିବ। ଥାଇଲାଣ୍ଡ, ଭିଏତନାମ ଏବଂ ମାଲେସିଆ ପରି ଦେଶରେ ଟିକାକରଣ ମନ୍ଥର ଗତିରେ ଚାଲୁଥିବାରୁ ଡେଲ୍ଟା ପ୍ରଜାତି ଚିନ୍ତା ବଢ଼ାଇଛି। ଆମେରିକାରେ ଡେଲ୍ଟା ଭ୍ୟାରିଏଣ୍ଟ ଯୋଗୁଁ ଚଳିତ ସପ୍ତାହରେ ସଂକ୍ରମଣ 70% ଏବଂ ମୃତ୍ୟୁ 26% ବୃଦ୍ଧି ପାଇଛି। ତାଇୱାନକୁ ସାହାଯ୍ୟ କଲେ ପରମାଣୁ ବୋମାରେ ଜବାବ ଦେବୁ ବୋଲି ଜାପାନକୁ ଧମକ ଦେଇଛି ଚୀନ। ଅନେକ ଥର ଅନ୍ତର୍ଜାତୀୟ ଫୋରମରେ ପରମାଣୁ ବୋମା ବ୍ୟବହାର ନ କରିବା ବିଷୟରେ କହିଥିବା ଚୀନର ଦୋମୁହାଁ ଚରିତ୍ର ସାମ୍ନାକୁ ଆସିଛି। କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା ଏକ ଭିଡିଓ ମାଧ୍ୟମରେ ଜାପାନ ଉପରେ ଆଣବିକ ଆକ୍ରମଣ ଧମକ ଦେଇଥିବା ଜଣାପଡ଼ିଛି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 19,22,74,819, ସୁସ୍ଥ 17,49,60,319, ମୃତ୍ୟୁ 41,33,943, ସକ୍ରିୟ 1,30,98,838। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 18,52,140, ସଂକ୍ରମଣ 42,015, ସଂକ୍ରମଣ ହାର 2.26%, ସୁସ୍ଥ 36,977, ସକ୍ରିୟ 4,07,170। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ପ୍ରାୟତଃ ସମସ୍ତ ସମ୍ବାଦ ସଂସ୍ଥାଗୁଡ଼ିକ କେବଳ କରୋନା ସଂକ୍ରମଣ ସଂଖ୍ୟା ଅନୁସାରେ ଜିଲ୍ଲାଗୁଡ଼ିକର ସ୍ଥିତି ନିର୍ଣ୍ଣୟ କରନ୍ତି। ବାସ୍ତବ ସଂକ୍ରମଣ ଭୟାବହତା କିନ୍ତୁ ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ ତାହା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଯାଜପୁର, ନମୁନା ପରୀକ୍ଷା 499, ଚିହ୍ନଟ 123, ସଂକ୍ରମଣ ହାର 24.65%। କେନ୍ଦ୍ରାପଡ଼ା ସଂକ୍ରମଣ ହାର 6.34, କଟକ ସଂକ୍ରମଣ ହାର 4.65, ପୁରୀ ସଂକ୍ରମଣ ହାର 4.31, ଖୋର୍ଦ୍ଧା ସଂକ୍ରମଣ ହାର 3.94। କମ୍ ସଂକ୍ରମଣ ହାର ଜିଲ୍ଲା ଝାରସୁଗୁଡ଼ା, ନମୁନା ପରୀକ୍ଷା 2318, ଚିହ୍ନଟ 8, ସଂକ୍ରମଣ ହାର 0.35। ଗଜପତି ସଂକ୍ରମଣ ହାର 0.04, ଗଞ୍ଜାମ ସଂକ୍ରମଣ ହାର 0.46, ସୋନପୁର ସଂକ୍ରମଣ ହାର 0.48, ସୁନ୍ଦରଗଡ଼ ସଂକ୍ରମଣ ହାର 1.46। ଅଷ୍ଟ୍ରେଲିଆର ବ୍ରିସବେନ୍ଠାରେ 2032 ଅଲିମ୍ପିକ୍ ଅନୁଷ୍ଠିତ ହେବ। ଅନ୍ତରାଷ୍ଟ୍ରୀୟ ଅଲିମ୍ପିକ୍ କମିଟି ଆଇଓସି ଆଜି ବ୍ରିସବେନ୍କୁ 2032 ଗ୍ରୀଷ୍ମକାଳୀନ ଅଲିମ୍ପିକ୍ ଆୟୋଜନ ଅଧିକାର ଦେଇଛନ୍ତି। ଆଇଓସି ଅଧିବେଶନରେ ଏହି ନିଷ୍ପତ୍ତିକୁ ବ୍ରିସବେନ୍ ଅଧିକାରୀମାନେ ସ୍ୱାଗତ କରିଛନ୍ତି। ଟୋକିଓ ଅଲିମ୍ପିକ୍ସର ହେବାକୁ ଥିବା ଶୁକ୍ରବାର ଉଦ୍ଘାଟନ ସମାରୋହରେ 15ଟି ଦେଶର ନେତା ଉପସ୍ଥିତ ରହିବାର ସମ୍ଭାବନା ରହିଛି।
ଷ୍ଟାଡିୟମରେ ପାଖାପାଖି 1000 ଲୋକ ଉପସ୍ଥିତ ରହିବେ। ପ୍ରାୟ 70 କ୍ୟାବିନେଟ୍ ସ୍ତରୀୟ ଅଧିକାରୀ ଜାପାନ ଗସ୍ତ କରିବାର ସମ୍ଭାବନା ରହିଛି। ତେବେ କେତେଜଣ ବିଶିଷ୍ଟ ବ୍ୟକ୍ତି ସମାରୋହରେ ଉପସ୍ଥିତ ରହିବେ, ସେ ବିଷୟରେ କିଛି ସୂଚନା ମିଳିନାହିଁ। ଫ୍ରାନ୍ସର ରାଷ୍ଟ୍ରପତି, ମଙ୍ଗୋଲିଆର ପ୍ରଧାନମନ୍ତ୍ରୀ ଏବଂ ଆମେରିକାର ପ୍ରଥମ ମହିଳା ନାଗରିକ ଓ ବାଇଡେନଙ୍କ ବ୍ୟତୀତ ଅନ୍ୟ କେତେକ ନେତା ମଧ୍ୟ ସମାରୋହରେ ଉପସ୍ଥିତ ରହିବାର ପ୍ରତିଶ୍ରୁତି ଦେଇଛନ୍ତି। ଚୀନରେ ପ୍ରବଳ ବର୍ଷାଜନିତ ବନ୍ୟାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1 ଲକ୍ଷରୁ ଅଧିକ ଲୋକଙ୍କୁ ଉଚ୍ଚା ଅଞ୍ଚଳକୁ ସ୍ଥାନାନ୍ତର କରାଯାଇଛି। ଜଙ୍ଗଜୋ ସମେତ ହେନାନ ପ୍ରଦେଶର ବହୁ ସହରରେ ବନ୍ୟା ବହୁ କ୍ଷତି ଘଟାଇଛି। ରାସ୍ତାଘାଟ ଏବଂ ରେଳ ଷ୍ଟେସନରେ ପୁରୁଷେ ଉଚ୍ଚର ପାଣି ଜମା ହୋଇଛି। ରାଷ୍ଟ୍ରପତି ସି ଜିନପିଙ୍ଗ କହିଛନ୍ତି ଯେ ବନ୍ୟା ଅବସ୍ଥା ଅତ୍ୟନ୍ତ ଭୟଙ୍କର ହୋଇ ଅସଂଖ୍ୟ ମୂଲ୍ୟବାନ ଜୀବନ ଏବଂ ସମ୍ପତ୍ତି ନଷ୍ଟ କରିସାରିଛି। ସମସ୍ତ ସରକାରୀ ବିଭାଗକୁ ଲୋକମାନଙ୍କର ଜୀବନ ଓ ସମ୍ପତ୍ତି ସୁରକ୍ଷାକୁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କଟକ, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, କନ୍ଧମାଳ, ଯାଜପୁର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷିବ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ ଓ ଅନୁଗୁଳ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଯୋଗୁଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।